ପୁଣି ଭାଇରାଲ ହେଉଛି ଛେପ ଲଗା ତନ୍ଦୁରୀ ରୁଟି। ରାଜଧାନୀ ଦିଲ୍ଲୀରୁ ଏହି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ତନ୍ଦୁରୀ ରୁଟି ପ୍ରସ୍ତୁତ କରୁଥିବା ବେଳେ ସେଥିରେ ଛେପ ପକାଉଥିବା ଦେଖିବାକୁ ମିଳିଛି। ଭିଡିଓ ଭାଇରାଲ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଭିଯୁକ୍ତ ମହମ୍ମଦ ଇବ୍ରାହିମ ଏବଂ ସାଭି ଅନୱାରଙ୍କୁ ଗିରଫ କରିଛି ପୋଲିସ। ଭିଡିଓ ମିଳିବା ପରେ ଦିଲ୍ଲୀ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଛାନଭିନ କରିଥିଲା। କେହି ଜଣେ ଏହି ଭିଡିଓ ପୋଷ୍ଟ କରିବା ସହ ଡିସିପିଙ୍କୁ ଟ୍ୟାଗ୍ କରିଥିଲେ। ଭାଇରାଲ ଭିଡିଓ ଆଧାରରେ ପୋଲିସ ଛାନଭିନ କରିବା ପରେ ଜାଣିବାକୁ ପାଇଥିଲା, ଏହା ପଶ୍ଚିମ ଦିଲ୍ଲୀର ଖ୍ୟାଲା ଅଞ୍ଚଳରେ ଥିବା ଚାନ୍ଦ ହୋଟେଲରୁ ଆସିଛି। ମାମଲାର ଗମ୍ଭୀରତାର ସହ ନେଇ ପୋଲିସ ଆଇପିସି 269, 270, 283 ଅଧୀନରେ ମାମଲା ରୁଜୁ କରିଛି। ଚାନ୍ଦ ହୋଟେଲର ଲାଇସେନ୍ସ ନଥିବା ଯୋଗୁଁ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଫାଇନ୍ ମଧ୍ୟ ଲଗାଇଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା, କିନ୍ତୁ ତାଙ୍କୁ ବେଲ୍ ମିଳିଯାଇଛି। ଏହା ପୂର୍ବରୁ ଉତ୍ତରପ୍ରଦେଶର ଗାଜିଆବାଦ ଏବଂ ମେରଠରୁ ରୁଟିରେ ଛେପ ପକାଇବାର ଭିଡିଓ ଭାଇରାଲ ହୋଇଥିଲା ଏବଂ ବିବାହ କାର୍ଯ୍ୟକ୍ରମରେ ଜଣେ ବ୍ୟକ୍ତି ରୁଟିରେ ଛେପ ପକାଇ ସେକୁଥିବା ଦେଖିବାକୁ ମିଳିଥିଲା। ଭିଡିଓ ଭାଇରାଲ ହେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ପଶ୍ଚିମ ଦିଲ୍ଲୀର ଖ୍ୟାଲାରେ ଘଟିଥିବା ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଚାନ୍ଦ ହୋଟେଲର ମାଲିକଙ୍କ ନାଁ ଆମିର ହୋଇଥିବା ବେଳେ ଭିଡିଓରେ ଦେଖାଯାଉଥିବା ଦୁଇ ଅଭିଯୁକ୍ତଙ୍କ ନାଁ ଇବ୍ରାହିମ ଏବଂ ସାବି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।